ସାର୍, ମୋ ସ୍ୱାମୀ ହେଉଛି ମଦ ଖାଇ ବାରମ୍ବାର ମାରିବାରୁ ଆଉ ଅତ୍ୟାଚାର କରିବାରୁ, ମୋ ବାପାଙ୍କୁ ମାରିବାରୁ, ଏଠି 7, 8, 9 ବର୍ଷ ହେଲା ବାହା ହେଲା ହାତରୁ ମୋତେ ଏମିତି ଅତ୍ୟାଚାର କରୁଛନ୍ତି।
ଛି, ଏଭଳିଆ ଗୋଟେ ସ୍ୱାମୀ ପାଇଁ ମୋ ଜୀବନ ଆଜି ନଷ୍ଟ ହୋଇଯାଇଛି। ମୋ ସ୍ୱାମୀ ମୋ ଜୀବନକୁ ନର୍କ କରିଦେଇଛନ୍ତି। ଏମିତି ଗୋଟିଏ ସ୍ୱାମୀ ପାଖରେ ମୁଁ ମରି ମରି ବଞ୍ଚିଛି ଆଜ୍ଞା। ସବୁଦିନ ପାଇଁ ମରିଗଲେ ବରଂ ଭଲ ହେଇଥାନ୍ତା, କିନ୍ତୁ ଏଭଳି ଗୋଟିଏ ସ୍ୱାମୀ ପାଖରେ ବଞ୍ଚି ରହିବା ଭାରି ଯନ୍ତ୍ରଣାଦାୟକ। ତାକୁ ସ୍ୱାମୀ ବୋଲି କହିବା ପାଇଁ ମୋ ବିବେକ ମୋତେ ବାଧା ଦଉଛି। ସେ ଗୋଟେ ସ୍ୱାମୀ ନୁହେଁ, ସେ ହେଉଛି ଜଣେ ସୈତାନ। ଗୋଟେ ସ୍ୱାମୀ ହୋଇ ସେ ମୋତେ ଯେଉଁପରି ବ୍ୟବହାର କରୁଛନ୍ତି, ଗୋଟିଏ ବାହାର ଲୋକ କି ଶତ୍ରୁ ବି ଏମିତି ବ୍ୟବହାର କରିବନି। କୋଉ ଜନ୍ମରେ କୋଉ ପାପ କରିଥିଲି କେଜାଣି, ଏ ଜନ୍ମରେ ତାକୁ ମୁଁ ବିବାହ କରିଲି। ବେଳେବେଳେ ତ ଭାବୁଛି ଆଜ୍ଞା, କୋଉ ଜନ୍ମର ପୂର୍ବ ଶତ୍ରୁତା ବୋଧେ ତାଙ୍କ ସହ ଥିଲା, ଆଉ ଏଇ ଜନ୍ମରେ ସେ ମୋ ସହ ବିବାହ କରି ସେ ତାର ପ୍ରତିଶୋଧ ନେଉଛନ୍ତି। ନହେଲେ କୋଉ ସ୍ୱାମୀ କ'ଣ ତା ସ୍ତ୍ରୀ ସହ ଏମିତି କରିପାରେ? ଅତି ଆପଣାର ଲୋକଟା ଯେତେବେଳେ ଏମିତି ନିର୍ଯାତନା ଦିଏ ନା, ସେତେବେଳେ ମଣିଷକୁ ତା ଜୀବନରୁ ସବୁଠାରୁ ବେଶୀ କଷ୍ଟ ଲାଗିଥାଏ ଆଜ୍ଞା। ମୋ ସ୍ୱାମୀ ଜଣେ ମଦୁଆ ଲୋକ, ଚରିତ୍ରହୀନ ପୁରୁଷ। ସବୁଦିନ ମଦ ପିଇ ଘରକୁ ଆସନ୍ତି, ବିନା କାରଣରେ ସବୁବେଳେ ମୋତେ ଗାଳି କରି ମାଡ଼ ମାରନ୍ତି। ମଦ ନିଶାରେ ଆସି ମୋତେ ନିର୍ଯାତନା ଦିଅନ୍ତି। ପ୍ରତିବାଦ କଲେ ହାତରେ ଯାହା ବି ପଡ଼ିବ ତାକୁ ଧରି ମୋତେ ମାଡ଼ ମାରନ୍ତି। ଏମିତି କୋଉ ଗୋଟେ ବି ଦିନ ନାହିଁ ଆଜ୍ଞା, ଯୋଉଦିନ ମୁଁ ତାଙ୍କଠାରୁ ମାଡ଼ ନ ଖାଇଛି। ଏମିତି ବି ଦିନ ନାହିଁ ଯୋଉଦିନ ମୁଁ ତାଙ୍କଠାରୁ ସ୍ୱାମୀର ସୁଖ ପାଇଛି। ସତେ ଯେମିତି ତାଙ୍କଠାରୁ କେବଳ ଗାଳି ଶୁଣିବା ଏବଂ ମାଡ଼ ଖାଇବା ପାଇଁ ମୁଁ ତାଙ୍କୁ ବାହା ହେଇଥିଲି। ସ୍ୱାମୀର ସୁଖ ତ ପାଇଲିନି, କେବଳ ମାଡ଼ ଗାଳି ଖାଇ ମୁଁ ଜୀବନ କାଟୁଛି ଆଜ୍ଞା। ନିଜେ ରୋଜଗାର କରନ୍ତିନି କି ମୋତେ ବି ପଚାରନ୍ତିନି। ମୋର ସବୁ ସୁନା ଅଳଙ୍କାର ନେଇ ସେ ବିକି ଭାଙ୍ଗି ମଦ ପିଇ ସାରିଲେଣି। ପୁଣି ଘରେ ଥିବା ଗ୍ୟାସ୍, ଚୁଲା, କଂସା ବାସନକୁ ନେଇ ବିକ୍ରି କରି ମଦ ପିଉଛନ୍ତି। ମୁଁ ପ୍ରତିବାଦ କଲେ ମୋତେ ତଳେ ପକେଇ ଦରମରା କରିଦେଉଛନ୍ତି। ଏମିତି ସ୍ୱାମୀ ପାଖରେ ରହିବା ଅପେକ୍ଷା ବରଂ ମରିଯିବା ବହୁତ ଭଲ ଆଜ୍ଞା। ମୋତେ ତ ଯାହା କଲେ କଲେ, ଶେଷରେ ମୋ ମା ବାପାଙ୍କୁ ବି ମାଡ଼ ମାରିଲେ। ତାଙ୍କ ଉପରେ ଅତ୍ୟାଚାର କରି ଭିଡ଼ିଓ ସୁଟ୍ କଲେ। ଆମ ଘରେ ପଶି ମୋ ବାପାଙ୍କୁ ଦରମରା କରିଦେଲେ। ମୋ ସହିବାର ସବୁ ସୀମା ମୋ ସ୍ୱାମୀ ଟପି ଯାଇଛନ୍ତି। ସାରା ଜୀବନ ପଛକେ ଭିକ ମାଗି ମାଗି ଚଳିବି, କିନ୍ତୁ ଏମିତିକା ସ୍ୱାମୀ ପାଖରେ କେବେ ବି ମୁଁ ରହିବିନି। ମରିବା ପରେ ପଛକେ ନର୍କରେ ପଡ଼ିବି, କିନ୍ତୁ ଏପରି ସ୍ୱାମୀର ମୁହଁ ମୁଁ ଆଉ କେବେ ବି ଚାହିଁବିନି। ସେ ମୋତେ ଯେମିତି କଲବଲ କରି ନିର୍ଯାତନା ଦେଇଛନ୍ତି ନା, ତାର ଦଣ୍ଡ ତାଙ୍କୁ ନିଶ୍ଚୟ ଦେବି। ତାଙ୍କୁ ଜେଲକୁ ନ ପଠେଇବା ଯାଏ ମୁଁ ଶାନ୍ତିରେ ରହିପାରିବିନି। ତାଙ୍କୁ ଛାଡ଼ପତ୍ର ଦେବି ଆଉ ଜେଲ୍ ପଠେଇବି। ନିଶ୍ଚୟ ତାଙ୍କ ପାପର ଫଳ ସେ ଭୋଗିବେ। ହଁ ଦର୍ଶକ ବନ୍ଧୁ, ସ୍ୱାମୀଙ୍କ ବିରୋଧରେ ଅତ୍ୟାଚାର ଏବଂ ନିର୍ଯାତନାର ଅଭିଯୋଗ ଆଣିଲେ ସ୍ତ୍ରୀ। ଏମିତି ଏକ ଘଟଣା ଘଟିଛି ବାସୁଦେବପୁର ଥାନା ଅନ୍ତର୍ଗତ ଆର୍ତୁର ଗ୍ରାମ ପଞ୍ଚାୟତରେ। ସ୍ତ୍ରୀ ସସ୍ମିତା ରାଉତ ତାଙ୍କ ସ୍ୱାମୀ ସୁଦାମା ରାଉତଙ୍କ ବିରୋଧରେ ଆଣିଛନ୍ତି ମଦ ପିଇ ମାଡ଼ ମାରିବାର ନିର୍ଯାତନା ଅଭିଯୋଗ। ତାଙ୍କ ବାପାଙ୍କୁ ମଧ୍ୟ ମାଡ଼ ମାରି ଭିଡ଼ିଓ ସୁଟିଂ କରିଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ। ତେବେ ଏହି ଘଟଣାରେ ବାସୁଦେବପୁର ଥାନା ଅଧିକାରିଣୀ ଆଇନ ଅନୁଯାୟୀ ପଦକ୍ଷେପ ନେବେ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, କେବେ ବି ନିଜ ସ୍ତ୍ରୀଙ୍କ ପ୍ରତି ଖରାପ ବ୍ୟବହାର କରନ୍ତୁ ନାହିଁ କିମ୍ବା ମାଡ଼ ମାରନ୍ତୁ ନାହିଁ। ବାପା ମାଙ୍କୁ ପର କରି ସେ ଆପଣଙ୍କ ହାତ ଧରିଛନ୍ତି, ତେଣୁ ତାଙ୍କ ବାପା ମାଙ୍କୁ ଛାଡ଼ିଦେଲେ ସାଙ୍ଗସାଥି ସବୁକିଛି ହେଉଛନ୍ତି ଆପଣ। ତେଣୁ ସ୍ତ୍ରୀଙ୍କୁ ସବୁବେଳେ ସ୍ନେହ ପ୍ରେମରେ ବାନ୍ଧି ରଖନ୍ତୁ, କାରଣ ତାଙ୍କ ସହ ହିଁ ତୁମକୁ ସାରା ଜୀବନ କାଟିବା ପାଇଁ ପଡ଼ିବ। ତେଣୁ ସ୍ତ୍ରୀଙ୍କୁ ଖୁସିରେ ରଖନ୍ତୁ ଓ ନିଜେ ମଧ୍ୟ ଖୁସିରେ ରୁହନ୍ତୁ।
ଥାନାକୁ ଆମେ ଆଗରୁ ଥରେ ବି ଆସିଥିଲୁ। ଆସିକରି ଏଠି ଲେଖାପଢ଼ା ହେଇଥିଲା। ସେ ଆମର ଯେଉଁ ଗୋଟେ ଭିଣେଇ ଅଛି ଆର୍ତୁଙ୍ଗରେ, ଆଉ ମୋ କକାଙ୍କ ଝିଅକୁ ସେ ବାହା ହେଇଛି, ଆଉ ସେ ମଦ ପିଇକରି ବହୁତ ହଇରାଣ ହରକତ କଲା। ଆଉ ତାକୁ ଆମେ ଆଣିକରି ଥାନାରେ ଦେଲୁ। ଥାନାରେ ବି ଲେଖାପଢ଼ା ହେଲା, ଆଉ କିଛି କରିବନି। ପୁଣି ଘରକୁ ଗଲା ପରେ ପୁଣି ସେଇଭଳିଆ କଲା। କରି କରି ବଦମାସି କଲା ପରେ ଆମେ କ'ଣ କଲା, ସେ ଝିଅକୁ ଯେଉଁ ମରାପିଟା କଲା, ସେ ରାତିରେ ପଳେଇଗଲା, ତା ଆଉ ଜଣଙ୍କ ଘରକୁ ଯାଇକି ଶୋଇଲା। ଏଇ ସମୟରେ କ'ଣ କରିଛି ନା, ତା ବାପା ଯେଉଁ ବୃଦ୍ଧ, 90 ବର୍ଷର ବୃଦ୍ଧ ଶଯ୍ୟାଶାୟୀ, ତାକୁ ମାନେ ଗ୍ରାଇଣ୍ଡର ଦଉଡ଼ି ଆଣିକରି ତା ବେକରେ ଗୁଡ଼େଇକି ମାରିଦେବା ଭଳିଆ ଆଟେମ୍ପ୍ଟ ନେଲା।
ସାର୍, ଥାନାକୁ ଆସି କେସ୍ ଦେବାକୁ।
କ'ଣ ପାଇଁ, କ'ଣ କେସ୍ ଦେବେ କ'ଣ?
ସାର୍, ମୋ ସ୍ୱାମୀ ହେଉଛି ମଦ ଖାଇ ବାରମ୍ବାର ମାରିବାରୁ ଆଉ ଅତ୍ୟାଚାର କରିବାରୁ, ମୋ ବାପାଙ୍କୁ ମାରିବାରୁ, ଏଠି 7, 8, 9 ବର୍ଷ ହେଲା ବାହା ହେଲା ହାତରୁ ମୋତେ ଏମିତି ଅତ୍ୟାଚାର କରୁଛନ୍ତି। କଲା ପରେ ମୁଁ ମୋ ବାପ ଘରେ ରହୁଥିଲି। ବାପ ଘରେ ସିଏ ବି ଯାଇକି ରହୁଥିଲେ। ରହିଲା ପରେ ସେ ମଦ ଖାଇକି ମାରଧର କରିକି ଜିନିଷପତ୍ର, ଗ୍ରାଇଣ୍ଡର ଆଉ ହେଉଛି କହନ୍ତି ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ଚୁଲା ଏମିତି ସବୁ ଆଉ ଗହଣା ପତ୍ର ବିକି ଭାଙ୍ଗି ଖାଇବା, ମାରଧର କରିବା, ମାରିକି ମୋ ମୁଣ୍ଡ ଫଟେଇଛନ୍ତି।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul,